ଶୁଣ ସଜନୀ ଗୋ, ତୋର କହିବାର ଗୀତ। ଯାହା ପଚାରିଲ ମତେ, ଯାହା ପଚାରିଲ ମତେ, ତାହାର ଉତ୍ତର। ଶୁଣ ସଜନୀ ଗୋ, ତୋର କହିବାର ଗୀତ। ଏଇଟା ହଉଛି ସତ୍ୟ ଯୁଗର କଥା।
ହଁ।
ସତ୍ୟ ଯୁଗରେ ଲକ୍ଷ୍ମୀ ବିଷ୍ଣୁକେ ପଚାରିଲେ, ହେ ପ୍ରଭୁ, ତାର ବଢା ପୃଥ୍ୱୀ ବଢା ଅଛନ୍, ତୁମ ଠାରୁ ବଡ଼ କିଏ?
ହେନ୍ତା କାଁ?
ତୁମେ କାହାର ପୂଜା କରସ ଆଉ କାହାକେ ତୁମେ ମାନିକି ଚଲସ ବୋଇଲେ।
ସତେ କାଁ?
ତ ଲକ୍ଷ୍ମୀ କାଣା ବୋଇଲେ?
କାଁ ବୋଇଲେ?
ସେୟାରେ ବିଷ୍ଣୁ ଲକ୍ଷ୍ମୀକେ କହିଥିଲେ, ଆମେ ତ ଯୁଗକେ ଯୁଗ ଅବତାର ନଉଛୁ।
କାଁ ବୋଲି କରି? ହଁ।
ଶିବ ହେଲେ ଜଗତର ପୁରୁଷ।
ହେନ୍ତା କାଁ?
ଶିବ ଆମ ଠାରୁ ବଡ଼, ଆମେ ଶିବକେ ମାନିକି ଚଲସୁ ଆଉ ଶିବଙ୍କର ପୂଜା କରସୁ ବୋଇଲେ। ଲକ୍ଷ୍ମୀ ତାଙ୍କର ମନେ କାଣା ଭାବିଲେ ରେ ବାବୁ, ଯଦି ବି ମୋର ପତି ଶିବଙ୍କର ପୂଜା କରୁଛନ୍, ତ ମୋର ପତି ଯଦି ଶିବ ଯଦି ବଡ଼ ଅଛନ୍, ମୁଇଁ ବି ଶିବ ପୂଜା କରିବି ବୋଲେ।
ହଁ।
ଆଉ ଲକ୍ଷ୍ମୀ ନୀତି ପ୍ରତି ସବୁଦିନ ଶିବଙ୍କର ପୂଜା କରିଦଉଥିଲେ।
ହଁ, ଯେତେବେଳେ ଶିବ ପୂଜା କରି ଯାଉଥିଲେ, କେନ୍ତା ହେଲା ସେ ଜାଗାରେ?
ଲକ୍ଷ୍ମୀ କାଣା ନଉଥିଲେ ଜାଣିଛ?
କାଣା ନଉଥିଲେ?
ଆଗ 108 ପଦ୍ମ ଧରି ଲକ୍ଷ୍ମୀ ଗଲେ ପୂଜା କରି। 108 ପଦ୍ମ ଧରି ଲକ୍ଷ୍ମୀ ଗଲେ
ପୂଜା କରି।
ସେ ଶିବ ମନ୍ଦିର ଗୋ, ସେ
ଶିବ ମନ୍ଦିର ଗୋ।
ଗଳାର ହାର। ଯେତେବେଳେ ଲକ୍ଷ୍ମୀ 108ଟା ପଦ୍ମ ଶିବଙ୍କର ପୂଜା କରି ଯାଉଛନ୍, ଶିବ ତାଙ୍କର ମନରେ ଭାବିଲେ, ଲକ୍ଷ୍ମୀଙ୍କର ବଦଲେ ସେ ବିଷ୍ଣୁ, ଯେ ଲକ୍ଷ୍ମୀ ବିଷ୍ଣୁଙ୍କର ପୂଜା ନାଇଁ କରବାର, ମୋର ପୂଜା କରି ଯାଉଛନ୍, ଯେ ଲକ୍ଷ୍ମୀଙ୍କର କେତେ ଭକ୍ତି ମୋର ଉପରେ ଅଛି।
ହଁ ଗୋ।
ମୁଁ ଲକ୍ଷ୍ମୀକେ ମନ ବିଡ଼ି ଶିବ
ପରୀକ୍ଷା କଲେ।
ଯୁଡ଼େ ପଦ୍ମ ସେ ଲୁକେଇ ଦେଇছে।
ଦୁଇଟେ ପଦ୍ମ ଲୁକେଇ ଦେଲେ।
ଲକ୍ଷ୍ମୀ ବୁଢୀ ଚଢ଼େଇ ଦେଲେ।
ହଁ।
108ଟା ହେବାର କଥା, 106ଟା ପଦ୍ମ ପୁଷ୍ପ ହେଲା। ଲକ୍ଷ୍ମୀ ବୋଲେ ମୁଁ ତ ଘରୁ ଗଣିକିରି ଆଣିଛେ 108ଟା, ଏଇଟା ଆଉ ଦୁଇଟା ଗଲା କାହିଁ?
କାହିଁ ଗଲା?
ସବୁଦିନ ମୁଇଁ 108ଟା ଦେଇକି ପୂଜା କରୁଛି, ଯଦି ଆଉ 106ଟା ଦେମି, ମୋର ପୂଜା କିଛି ସଫଳ ନି ହୁଏ ବୋଇଲେ। ଆଉ ଲକ୍ଷ୍ମୀ କାଣା ବୋଇଲେ ଜାଣିଛ? ଆଗୋ ଲକ୍ଷ୍ମୀ ମନ ରେ ଭାବିଲେ ଧନ କାଟି ଶିରେ ଦେଲେ। ଲକ୍ଷ୍ମୀ ମନ
ରେ ଭାବିଲେ ସ୍ତନ କାଟି ଶିରେ ଦେଲେ।
ଶିବ ମନ୍ଦିରେ ସଧୀରେ। ଲକ୍ଷ୍ମୀ ବୋଇଲେ, ମୁଁ ତ ଗୋଟେ ଫୁଲ ସାଙ୍ଗେ ସମାନଟା।
କାଁ ବୋଇଲେ? ହଁ।
ଏ ଫୁଲଟା କେବେ ନାଇଁ ମରିଗଲା। ଲକ୍ଷ୍ମୀ କାଣା କରିଥିଲେ?
କାଣା କରିଥିଲେ?
ତାଙ୍କ ଡେବ୍ରି ସ୍ଥାନକେ କାଟିକି ଶିବଙ୍କ ଗୋଟେ ଫୁଲ ଆକାର ଚଢେଇ ଦେଲେ।
ସ୍ତନ କାଟି କରି ଚଢେଇଥିଲେ।
107ଟା ହେଲା।
ହଁ।
ଏ ଲକ୍ଷ୍ମୀ ଆଉ ଗୋଟେ ସ୍ଥାନରେ କାଟିବାକେ ଯାଉଛନ୍।
ହଁ।
ଶିବ ଆସିକି ଲକ୍ଷ୍ମୀକେ କହିଲେ, ହେ ମହେ, ତମେ ଏତେ କର୍ମ ନାଇଁ କର, ମୁଁ ନାଇଁ ଜାଣିଥିଲି ତମର ଏତେ ଭକ୍ତି ମୋର ଉପରେ ଅଛି ବୋଲି।
ହେନ୍ତା କାଁ?
ତମର ଦୁଇଟା ପଦ ପୁଷ୍ପ ମୋର ପାଖେ ଅଛି, ତମେ ଏଇ ପଦ ପୁଷ୍ପକେ ନିଅ ଆଉ ତମର ପୂଜା ଏକଦମ ପୂର୍ଣ୍ଣ କର। ଲକ୍ଷ୍ମୀ କାଁ ବୋଇଲେ?
କାଁ ବୋଇଲେ?
ତମକୁ ମୁଇଁ ଏଡ଼େ ବଡ଼ ମୂଲ୍ୟବାନ ପଦ ପୁଷ୍ପ ଦେଇ ସାରିଲି ନା, ଆଉ ଏଇ ପଦ ପୁଷ୍ପ ଆମେ କାଁ କରମି?
ହଁ।
ତ ଶିବ କାଣା କହିଲେ?
କାଣା କହିଲେ?
ତମେ ଏତେ ଭକ୍ତିରେ, ଏତେ ଶ୍ରଦ୍ଧାରେ ତମ ସ୍ତନଟା କାଟି ମତେ ଦେଇଛ, ଏଇ ଜିନିଷଟା ମୋର ସାଙ୍ଗେ ନାଇଁ ଲାଗବାର ତାକେ ମୋର ପୂଜା କେବା ନି ହୁଏ ବୋଇଲେ।
ହଁ। ସତେ କାଁ? ହଁ।
ଆଉ ସେଇ ଲକ୍ଷ୍ମୀଙ୍କ ସ୍ଥାନକେ ଶିବ ବେଲଗଇ ପରିକ୍ରମା କରିଥିଲେ।
ସେଇ ଲକ୍ଷ୍ମୀଙ୍କର ସ୍ତନଟା ବେଳ ଗଛ ଉପରେ ଜନ୍ମ ହେଇଥିଲା।
ଗଛ ହେଇଥିଲା।
ହେନ୍ତା କା?
ତିନିଟା ପତ୍ର ଥିଲା।
ହଁ।
ସେଟା ହଉଛି ବ୍ରହ୍ମା ବିଷ୍ଣୁ ମହେଶ।
ତିନି ପତ୍ରରେ।
ଆଗୋ ଲକ୍ଷ୍ମୀ ଦେଲେ କାଟି ଶିବଙ୍କୁ ସ୍ତନ, ସେ ସ୍ତନରେ ବେଲ ବୃକ୍ଷ ଜନ୍ମ, ଶିବ ପୁରାଣ ପ୍ରମାଣ। ଆଗ ପ୍ରଥମ ଖଣ୍ଡରେ ଖୋଜି ଦେଖବାରେ ଇ ବେଲ ବୃକ୍ଷର ଜନ୍ମ ରାଧା ମାଇ ଗୋ 42 ପୃଷ୍ଠା ପ୍ରମାଣ। ଶିବ ପୁରାଣ ପ୍ରଥମ ଖଣ୍ଡର ପ୍ରମାଣ ଅଛି 42 ପୃଷ୍ଠାରେ। ହେଲା ତ ଇହାଦେ
କାଣା ହେଲା? ନାଇଁ ହେଇପାରେ। ଯେନ୍ଟା କହିଲ ଠିକ ହେଲା। ହେଲେ ଆର୍ ଗୋଟେ କଥା ଆମର ଆଜ୍ଞା ମାନେ ଏଇନା ସବୁ ଶୁଣୁଛନ୍ ଯେ ଲକ୍ଷ୍ମୀଙ୍କର ସ୍ତନ କାଟିକରି ସେଇ ପଦ୍ମ ପୁଷ୍ପ ଯେତେବେଳେ ଉନା ହେଇଗଲା, ସେନୁ ସେ ଲକ୍ଷ୍ମୀ ସ୍ତନ କାଟିକରି ଦେଇଥିଲେ, ଶିବଙ୍କୁ ଚଢେଇଥିଲେ। ସେଥିଲାଗି ଫେର ଶିବ ଆସିଲେ ଆର୍ ତାଙ୍କୁ ଆଶୀର୍ବାଦ କଲେ କିମ୍ବା ପ୍ରସନ୍ନ ହେଲେ ତାଙ୍କର ପ୍ରତି। ଆର୍ ଗୋଟେ ସ୍ତନ ଯେନ୍ ଜାଗାରେ କାଟବାର ଲାଗି ଯାଉଥିଲେ, ସେଇ ଜାଗାରେ ସେମାନେ ଉପସ୍ଥିତ ହେଲେ ମହାଦେବ, ଆର୍ ତାଙ୍କୁ ମନା କଲେ, ନା ହେଲେ ଆର୍ ଗୋଟେ ସ୍ତନ କାଟବାର ଲାଗି ଯାଉଥିଲେ କିମ୍ବା ତାଙ୍କୁ ପ୍ରସନ୍ନ ହେଲେ। କାହାକୁ? ଲକ୍ଷ୍ମୀଙ୍କୁ ପ୍ରସନ୍ନ ହେଲେ ଦେବଦେବ ମହାଦେବ, ଆଉ ତାଙ୍କର ସ୍ତନଟା ବେଳ ଗଛର ଉପରେ ଜନ୍ମ ହେଲା ବୋଇଲ ଠିକ କହିଲ। ହେଲେ ଏନେ ଏନନି କାଣା କଥାଟେ ଅଛି ଜାଣିଛ?
କାଣା?
ସେ ସ୍ତନ ଯେନ୍ କାଟିଥିଲେ, ସେ ସ୍ତନକେ କାଁଥିରେ କାଟିଥିଲେ? ଚକୁରେ କାଟିଥିଲେ କି କୁଡ଼ିରେ କାଟିଥିଲେ କି ଟଙ୍ଗିଆରେ କାଟିଥିଲେ?
ହେଲା କଥାଟେ ଦେଖ ଗୋ।
ପଣଖିରେ କାଟିଥିଲେ। ହଏ ହଏ।
ଆଗ ମାଇ ଶୁଣ ତ, ଲକ୍ଷ୍ମୀ ତ ଶିବ ପୂଜା କରିଦେଉଥିଲେ, ତ୍ରିଶୂଳ ଲେଖା, ତ୍ରିଶୂଳ ସେ ମନ୍ଦିରେ ଥିଲା।
ତ୍ରିଶୂଲ, ଲକ୍ଷ୍ମୀ ତ୍ରିଶୂଲ କାହିଁ ପାଇଲେ ଗୋ?
ଶିବ ମନ୍ଦିରେ ନି ଥାଏ।
ହଁ, ଶିବ ଦେବେ ତ୍ରିଶୂଲ।
କାଁଥି କାଲେ ତମେ ହେନ୍ତା ବୋଇଲେ ଗୋଟେ ହେବା।
କେନ୍ତା ହବା? ଆଗ ସ୍ତନ କାଟିକି ଚଢେଇଛନ୍, ତାପରେ ଯାଇକରି ଶିବ ଆସିଛନ୍ ତ ତ୍ରିଶୂଲ କାଁ ବୋଇଲେ?
ରଜର ପତି କାଲେ ଗୋ, ରଜର ପତି ନା କାଲେ ହଏ ହଏ, ଶିବ ପୂଜା ସର ବାଲେ ରଜର ପତି ରଖିଲା ଶିବ ମନ୍ଦିରେ।
ରେଜର ପତିରେ ବ୍ଲେଡରେ କାଟିଲେ ନାଇଁ ହେଇପାରେ ଗୋ। ସଠିକ ଆନ୍ସର ଦେବାର, ସଠିକ ଆନ୍ସର ଦେବାର।
ସତ୍ କଥା କହବ ତ କବର ଉଲେ ଚେପାଇ ଦେବ ୟା ପେ କରବ
ହଁ।
ମାଇ ଗୋ, ଲକ୍ଷ୍ମୀ ତ ଶିବ ପୂଜା କରି ଯାଇଥିଲେ, ସେ ଜାଗାରେ କୌଣସି ଅସ୍ତ୍ର ଶସ୍ତ୍ର ନାଇଁ ଥାଇ, ତ ଲକ୍ଷ୍ମୀ କାଁ ଅସ୍ତ୍ର ତାଙ୍କ ସ୍ତନକେ କାଢି ଶିବଙ୍କ ଶିରରୁ ଫୁଲ କାଢି ଦେଇଥିଲେ?
କାକା। ହଁ। କିଏ ଜାଣିছে କାଁ ଅସ୍ତ୍ର ନେଇଥିଲି?
ତୁମେ ତ କହୁଛ।
ହଁ।
ଆଗ ସେମିତି କୌଣସି ଅସ୍ତ୍ର ନାଇଁ ଥାଇ, ଲକ୍ଷ୍ମୀ ବୋଇଲେ ଇ ଫୁଲ ତ ଇହାଦେ ଚଢାମି, ଆଉ ଘୋଡ଼େ ଛନ ଗଲେ ଏଇ ଫୁଲଟା ମଉଲି ଯାଇଥିବା ନ, ମୁଇଁ ତ ଗୋଟେ ଫୁଲ ସାଙ୍ଗେ ସମାନଟା, ଇ ଫୁଲଟା କେଭେ ନି ମରେ ଭଳିଆ।
ହଁ ହଁ। ହେନ୍ତା କାଁ?
ଲକ୍ଷ୍ମୀ କାଣା କରିଥିଲେ?
କାଣା କଲେ?
ତାଙ୍କ ଡେବ୍ରି ହତର ନଖରେ ସାମାନ୍ୟ ଟିକେ ଛିଡ଼େଇକି ଲକ୍ଷ୍ମୀଙ୍କ ଶିର ଶିବଙ୍କ ଶିର ଦେଇଦେଲେ। ଲକ୍ଷ୍ମୀ ତାଙ୍କ ନଖରେ କାଢିକି ଦେଇଥିଲେ, କୌଣସି ଅସ୍ତ୍ର ନାଇଁ କାଢିକି ଦେଇଥିଲେ।
ତାଙ୍କ ନଖରେ କାଟି ଦେଇଥିଲେ।
ହଁ, ଏଇଟା ଅସ୍ତ୍ର ନାଇଁ ଶିବାଜୀ, ଏଇଟା ଅସ୍ତ୍ର କି ନାଇଁ ସେ କହ?
ହଁ।
ହେଲା କି ନାଇଁ? ହେଲା କି ନାଇଁ?
ଯେ ଫିରି ଯ। ହଁ ହେ, ନାଇଁ ହେଇପାରେ।
ଆଗ ରାଧା ଗୁରି କେ କର ନା ତୁ ଡେରି, ହେ ଆଲୋ ରାଧା ଗୁରି କର ନା ତୁ ଡେରି, ଦେଖ ସମିଆ ଯାଉଛେ ବିତି। ଆଗୋ ମୁଇଁ ନନ୍ଦର କୁମର ଭଣଜା ତୁମର, ଆସ ହେମା ଦୁଃଖର ସୁଖର, ତମେ ଫୁଲ ମୁଇଁ ଭ୍ରମର। ଆସ ହେମା ଦୁଃଖର ସୁଖର, ତମେ ଫୁଲ ମୁଇଁ ଭ୍ରମର। ଆଗୋ ରାଧା ଗୁରି କର ନା ତୁ ଡେରି, ଆଲୋ ରାଧା ଗୁରି କର ନା ତୁ ଡେରି, ସମିଆ ଯାଉଛେ ବିତି। ମୁଇଁ ନନ୍ଦର କୁମର ଭଣଜା ତୁମର, ମୁଇଁ ନନ୍ଦର କୁମର ଭଣଜା ତୁମର, ଆସ ହେମା ଦୁଃଖର ସୁଖର, ତମେ ଫୁଲ ମୁଇଁ ଭ୍ରମର। ଆସ ହେମା ଦୁଃଖର ସୁଖର, ତମେ ଫୁଲ ମୁଇଁ ଭ୍ରମର।
ହେଉଛ ଫୁଲ ବୋଲି କହେ ସମତେ। ଆଲୋ ରାଧା ନାତୁ ଜେଲି, ଆଲୋ ରାଧା କର ନାତୁ ଜେଲି, ସମିଆ ଗଲାର ବିତି। ନନ୍ଦର କୁମର ଭଣଜା ତୁମର, ଆସ ହେଲା ଦୁଃଖର ସୁଖର, ତମେ ଫୁଲ ମୁହିଁ ଭ୍ରମର। ଆସ ହେଲା ଦୁଃଖର ସୁଖର, ତମେ ଫୁଲ ମୁହିଁ ଭ୍ରମର।
ପିଲାକେ ଚିହ୍ନବା ନାଇଁ ତାର କି ଜାନବା ନାଇଁ ତାର ମରି ଯାଉଛୁ। କେନ ଚୋର ଚଣ୍ଡାଲ ମାନେ ଆଇଛନ୍ କାଣା କିଏ ଜାଣିଛ?
ହେଟା ମୁଇଁ ଆମର କାଚ ରିପୋର୍ଟ ଦେଖୁଥିଲି।
ଏ କାଚ ରିପୋର୍ଟ ଦେଖୁଥିଲ?
ପାଶେ ପାଶେ ଲାଗଲା ଲେଖା।
ଆର୍ ହାତ ଧରା ଧରି ଯେନ୍ ନାଚୁଥିଲ?
ହେଟା କାଚକେ କାଚ ଛାପି ଦେଇଥିଲି।
ଏନ୍ତା କେଁ ଯେ ଫିରି ଯିବେ କହ ନାଇଁ ଯେ।
ବାବୁ ଗୋ, ଯା ଫିରି ଯାଅ ପିଲା।
ଫିରି ଯିମୁ। ଆହ ସଖା, ଫିରି ଯାଉ ମାଇ ଘରେ କହୁଛନ୍, ଫିରି ପରେ ଯିମୁ। ଆଗୋ ଶୁଣ ରାଧା ମାଇ, ଇ କହିବ ବୁଝାଇ। ଆଗୋ ଏ ସଭା ମଧ୍ୟରେ ମତେ ଆଗୋ କହିଲେ ବୁଝାଇ, ଆଗୋ ରାଧା ମାଇ କହିବ ବୁଝାଇ, ଆଗୋ ରାଧା ମାଇ। ଶୁଣିବ ପଣ୍ଡିତ ଭାଇ, ରାଧା ମାଇ ଗୋ, ଶୁଣିବେ ପଣ୍ଡିତ ଭାଇ।
ବହୁଟି ଯେତେ ମନା କଲେ ବି ନାଇଁ ମାନ, ପିଲାର ପଛକେ ପଛ ପେ ଯାଉଛ।
ପିଲାକେ ଲୁଭ ଲାଗଲା ତ ଟିକେ ଚୁହିନି।
ଏ ଲୁଭ ଲାଗୁଛି।
ଆହୋ ସଖା, ଆଗୋ ରାଧା କୃଷ୍ଣ ଦୁଏ ମାଇ ଯେ ଭଣଜା ଗୋ କେଉଁ ସ୍ଥାନେ ହୋଇଥିଲେ? ରାଧା କୃଷ୍ଣ ଦୁଏ ମାଇ ଯେ ଭଣଜା ଗୋ କେଉଁ ସ୍ଥାନେ ହୋଇଥିଲେ?
ସତେ
କେଉଁ ଶାସ୍ତ୍ରରେ ଗୋ ଏହା ଲେଖା ଅଛି? କେଉଁ ଶାସ୍ତ୍ରରେ ଗୋ ଏହା ଲେଖା ଅଛି? ବୁଝାଇ କହିବ ମତେ ଗୋ ରାଧିକେ, ବୁଝାଇ କହିବ ମତେ।
ବାବୁ ଘରେ ପଚରେଇଛନ୍ ଯେ ରାଧା କୃଷ୍ଣ ମାଇ ଭଞ୍ଜା ସଂସାର ଜାଣିছে, ହେଲେ ଭାଇ ବହେନ କେନ୍ତା କରି ହେଇଥିଲେ? ଅଜବ କଥା ମାନେ ମାନେ।
ମା ଗୋ,
ଆଗୋ ଆଗୋ ଶୁଣ ତ।
ଲଜ୍ଜା ସରମ ନାଇଁ ଥିଲା ଲେଖାନ କଥାବାର୍ତ୍ତା ନାଇଁ କହବ। ଓଏ ଗୋ।
ତମର ସରମ ନାଇଁ କି ମୋର ଗରମ ଭାଙ୍ଗି ନେଇ ଯିବା।
ଓଏ।
କାଁ କର୍ମି ବୁଝା ପରେ ରେ।
ନନିଲ କେନ୍ତା କରି ପରେ ଭାଇ ବହେନ ହେଲି, ମାଇ ଭଞ୍ଜା ପରେ କେବେ ଭାଇ ବହେନ ହେସନ୍? ତାଙ୍କର ଇଜ୍ଜତ ମହତ ଅଛି କି ନାଇଁ ପିଲା ଯେ କିଏ ଜାଣିছে?
ବିରକ୍ତିଆ ଅନୁମନସିଆ ବାଲା ଜୁଗିଆ ମାନଙ୍କର କଥା କାହିଁ ଶୁଣୁଛ ଯେ? ହଁ।
ନନିଲ ପତନା ମା କହେ ମା ତାହେଲେ ନାଇଁ କା? ହେଲେ ଗୋଟେ କଥା।
ମା କା କଥା ଲୋ?
କା କଥା ଜାଣିଛ କହିଦେମା? ସତେ। ଆଗ ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ଆର୍ ତମେ ଶୁଣିଯ ଶୁଣିଯ ତମର ଉତ୍ତର। ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ଆର୍ ନନ୍ଦ ସୁତ ନଟନାଗର, ନଟନାଗର ଗୋ ନାଗର। ନନ୍ଦ
ମା କାଁ ଚଲ?
ବାବୁ ଘରେ ପଚରେଇଛନ୍ ଯେ କେନ୍ ସମୟର କଥା।
ହଁ।
ଆର୍ ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସେଇ ଆଦି ମାତା ସୃଷ୍ଟିର କାରିଣୀ, ସେଇ ଆଦି ମାତା ସୃଷ୍ଟିର କାରିଣୀ। ସେହି ଆଦି ମାତା ସେ ତ ଯୋଗ ମାୟା ନାମେ ଘେରା ପ୍ରଚାର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର।
ହଁ।
ଏ ତମେ ଶୁଣି ଯାଅ ଶୁଣି ଯାଅ ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। କେ ଆଣିଛେ ନନୀର?
ଓ।
ତାରପରେ କେନ୍ତା ହେଲା, ସେହି ମା ଯୋଗମାୟା କେନ୍ତା କଲେ ଜାଣିଛ?
ମା କେନ୍ତା କଲେ?
আর ଯୋଗ ମାୟା କଲେ ଯୋଗ ବହିଗଲା କେତେ ଯୁଗ ଗୋ, ବହିଗଲା କେତେ ଯୁଗ। ଯୋଗ ମାୟା କଲେ ଯୋଗ ବହିଗଲା କେତେ ଯୁଗ ଗୋ, ବହିଗଲା କେତେ ଯୁଗ। ମାମୁ ଗୋ, ଯେତେବେଳେ ମା ଯୋଗ ମାୟା ଯୋଗ ଯୋଗ ଧରିକି ଯୋଗ କଲେ କିମ୍ବା ତପସ୍ୟା କଲେ, আর ଅନାଦିଙ୍କ ଦେଖ ଆସନ କମ୍ପିଲା। ସେଇ ଅନାଦିଙ୍କର ଆସନ ଥରହର ହେଲି ଯେତେବେଳେ କମ୍ପମାନ ଛାଡ଼ିଗଲା, ଏ ଦେଖ ବ୍ରହ୍ମ ଖସିଗଲା ସେ ଧାତିକାର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର।
ହ୍ୟାଲୋ।
আর ତମେ ଫିରି ଯାଅ ଫିରି ଯାଅ ତୁମର ଘର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ମକରା ଜାଲ ଲଟକି ଯାକ ପିଲା ଛଡ଼େଇ ହୋ।
ଏ ବହୁ, ଆହା, ବିଚରା ସକାଳ ପୁଆ ଡଣ୍ଡ ଦେଖିଲି ବୋଲବା।
ହେନ୍ତା କେ? ତାରପରେ ଯେତେବେଳେ ବ୍ରହ୍ମବିନ୍ଦୁ ଖସି ଆସିଲା, ସେଇ ବ୍ରହ୍ମବିନ୍ଦୁ ଆସି କେନେ ରହିଲା ଜାଣିଛ?
ହଁ। ମା କେନେ ଲୋ?
আর ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। আর ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ଯେତେବେଳେ ଅନାଦିଙ୍କର ବ୍ରହ୍ମବିନ୍ଦୁ ଆସି ଆଦିମାତାଙ୍କର ହସ୍ତରେ ଖସି ପଡ଼ିଛି, আর ବେନି করে ଧରି ଗର୍ଭକୁ କ୍ଷେପନ୍ତେ ଦୁଇ ହସ୍ତରେ ଧଇଲେ ଆଉ ସେ ବ୍ରହ୍ମବିନ୍ଦୁକୁ ଯେତେବେଳେ ଭକ୍ଷଣ କଲେ, ଏ ଦେଖ ଦିନ ଦିନୁ ଗର୍ଭ ହେଲା ସଞ୍ଚାର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର।
ହ୍ୟାଲୋ।
আর ତମେ ଶୁଣି ଯାଅ ଶୁଣି ଯାଅ ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ତାପରେ ଲବଣୀ ଯେତେବେଳେ ଗର୍ଭ ସଞ୍ଚାର ହେଇ ବସଲା, আর 10 ମାସ 10 ଦିନ ହଇଲା ଯହୁ ସମ୍ପୂର୍ଣ୍ଣ ଗୋ, ହଇଲା ଯହୁ ସମ୍ପୂର୍ଣ୍ଣ। 10 ମାସ 10 ଦିନ ହଇଲା।
10 ମାସ 10 ଦିନ ଆଦି ମାତାଙ୍କର ଗର୍ଭ ହେଇଗଲା। ନାଭି କମଳରୁ ଲୋମ ଉପାଡ଼ିଣ, ନାଭିରୁ ଗୋଟେ ଲୋମ ଯେତେବେଳେ କାଢିଦେଲେ, ନାଭି କମଳରୁ ଲୋମ ଉପାଡ଼ିଣ, ଏ ଦେଖ ସୁତା ସୁତ ଜନ୍ମ କଲେ ସତର ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ। ଏ ତମେ ଶୁଣି ଯା ଶୁଣି ଯା ତମର ଉତ୍ତର, ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ମାମୁଁ ଗୋ, ତାରପରେ କେନ୍ତା ହେଲା ଜାଣିଛ? ଯେତେବେଲେ ଗୋଟେ ଲୋମ କାଢିଦେଲେ, ଗୋଟେ ପୁତ୍ର ଏବଂ ଗୋଟେ ପୁତ୍ରୀ ଜନ୍ମ ହେଲେ। ହେଲା ସେମାନେ କିଏ କିଏ ଜାଣିଛ?
ମା କିଏ କିଏ ଲୋ?
আর ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଗଣେଶ ବିଭୂତି ଦେଖ ତିରୁପତି, ଗଣେଶ ବିଭୂତି ଦେଖ ତିରୁପତି। ଏଇଟା ପଦ ଯୋଡ଼ି ଲେଖେ ବିପିନ ଜାଲ, ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ଏ ତମେ ଫିରି ଯା ଫିରି ଯା ତୁମର ଘର, ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ନାଗର। ବାବୁ ଗୋ, ଯେତେବେଳେ ଲୋମ କାଢିଥିବାରୁ ଯେତେବେଳେ ସେ ଅନାଦିଙ୍କର ବ୍ରହ୍ମବିନ୍ଦୁକୁ ଭକ୍ଷଣ କଲେ, ଆଦିମାତା ଗର୍ଭ ସଞ୍ଚାର ହୋଇ ବସିଲା। 10 ମାସ 10 ଦିନ ଯେତେବେଳେ ସମ୍ପୂର୍ଣ୍ଣ ହୋଇଗଲା, ନାଭି କମଳରୁ ଗୋଟେ ଲୋମ କାଢିଦେଲେ, ଯେତେବେଳେ ଗୋଟିଏ ପୁତ୍ର ଏବଂ ଗୋଟିଏ ପୁତ୍ରୀ ଜନ୍ମ ହେଲେ, ଗୋଟେ ମାନେ ଯଦି ଦୁଇଟା ସନ୍ତାନ ଜନ୍ମ ହେଲେ, ଗୋଟେ ପୁଅ ଏବଂ ଗୋଟେ ଝିଅ, ମାନ୍ୟରେ କାଣା ହେବେ? ଭାଇ ବହେନ ହେଲା। ସେମାନେ ସେଇ ରାଧାକୃଷ୍ଣ ମାନ୍ୟରେ ମାଇ ଭଣଜା ଫେର ହେଇଥିଲେ ଯେ ସେଟା ବି ଗୋଟେ କଥା। ତାପରେ ଭାଇ ବହେନ ଫେର କେନ୍ତା କରି ହେଲେ, ଏଇଟା ବି ହରିବଂଶରେ ବି ପ୍ରମାଣ ଅଛି ଯେ ଯେତେବେଳେ ଯଶୋଦାଙ୍କ କ୍ଷୀର ପାନ କରିଥିଲେ କୃଷ୍ଣ ଏବଂ ରାଧା, ସେଇ ପ୍ରକାରରେ ବି ସେମାନେ ଭାଇ କିମ୍ବା ଭଉଣୀ ହେଇଥିଲେ। ଏଇଟା ହରିବଂଶରେ ବି ପ୍ରମାଣ ଅଛି। ବାବୁ ଘରକୁ ବୁଝେଇକି ତ କହିଦେଲା, ଫିରିବେ କହିଦେଲେ ମରି ଗଲେ ବନି।
ସତେ କହିଲେ ମାନେ କେ ବହୁ ବାବୁ ଗୋ, ଚାରା ହେଲା ତମେ ଫିରି ଯାଉନ। ସକାଳ ପାଇଲା ମୋର ଦାଦା ଆସି ହେବେ ନ। ହା ଦେଖ, ମୋର ଦାଦା ଆସିକି ଠିଆ ହେଇଛନ୍ ନା ଗୋ।
ଗୋ ମାଇ, ସେ ଆଜ୍ଞା ଜଣେ କାଣା କହୁଥିଲେ ଜାଣିଛ?
କାଁ ବୋଲିଥିଲେ?
ତୁମେ ତ ଏখানে ବଂଶୀ ମଧ୍ୟ ବୁଝଉଥିଲ ଯେ ବ୍ରହ୍ମା ଯଜ୍ଞ କରିଥିଲେ, ସେଇ ଯଜ୍ଞରେ ଗୋଟେ ବାଉଁଶର ଜନ୍ମ ହେଇଥିଲା। ତୁମେ ତ କୃଷ୍ଣ ବାହାରିଛ, ତମେ ବାଉଁଶର ବଂଶୀ ଧରବାର କଥା, ଲୁହାର ବଂଶୀ ତମେ କେନ୍ତା ଧରିଛ ବୋଇଲେ। ମୁଇଁ କାଣା ଦ୍ୱାପର ଯୁଗର କୃଷ୍ଣ ବାହାରିଛେ ନାଇଁ, ସେ କଲି ଯୁଗିଆ କୃଷ୍ଣ ଏଇଟା ଯେ ଏଥିଲାଗି ଲୁହାଟା ଭୁବନର ପିଲା ଗୋ, ମତେ ଘରକେ ନିଅ ଗୋ।
ନନିଲ আর କେତେ ଗୁଲିଗୁଲା କର୍ମା, ବାବୁ ଘରକୁ ନାଇଁ କାଁ? আর କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା আর ମୌନ ହୋଇ ରହିଲେ। ରାଧିକା ଭିତରୁ ପାଛଟି ଆଣିଲେ আর କୃଷ୍ଣ ଭିତରକୁ ଗଲେ।
ମୁଇଁ ମୁଡାଟେ ମାରୁଛେ ଗୋ ପ୍ରଭୁ ଆର ପରଭେନ।
ଏ ସୁରୁ ପିଲା, ଏ ଖେଡୁ ପିଲା, ଏ ନନ୍ଦର ବଲା ଯାହା କଲା, କାଇଁ କଲା? ହେ ମତ ସାରି ଦେଲା, ସାରି ଦେଲା ରେ। କିଶୋର ପିଲା, ଏ ନନ୍ଦର ବଲା, ଏ ଟିକେ ପିଲା ଯାହା କଲା, ହେ ମତ ସାରି ଦେଲା, ସାରି ଦେଲା ଗୋ। ଏ ସୁର ପିଲା, ଏ ନନ୍ଦର ବଲା, ଏ ଟିକେ ପିଲା ଯାହା କଲା। ଯେନେ ଦେଖିଲେ ଇ ଦଗାଦାର, ଯେନେ ଦେଖିଲେ ଇ ଦଗାଦାର, ମାଇ ନଟ ନଗର କହି ଦଗିଚ। আর ମତେ କଲା ରେ, ସାରି ଦେଲା ସାରି ଦେଲା। ଏ ମତେ ସାରି ଦେଲା ସାରି ଦେଲା ରେ, ଇସୁରୁ ପିଲା ଇ ନନ୍ଦର ବଲା ଟିକେ ପିଲା ଯାହା କଲା। ଏଇଟା ଉତ୍ପାତ ମରି ଯାଉଛ କେ ପିଲା? ଆମ ନନୀ ନାଇଁ, ଆମ ନନୀ ତ ଛୋଟ ଛୁଆଟେ ହେନ୍ତା ହେବେ ବି। ନାଇଁ ସେ আর ଭଲେ ଭଲେ କଲେ ସତେ କିଛି କଥା ନାହିଁ, ଲୋକ ଜାଣିଲେ କାଇଁ ବୋଲବେ ଗୋ ବାବୁ, ମୁଇଁ ପରେ ତୁମର ଭାଇ। ଆରେ ଜନ୍ମ ହତରେ ଗଲେ ଫେରି ଆସେ ନାହିଁ, ଗଲା ପାଟକେ କାଇଁ ବୋଲବେ ଗୋ ବାବୁ, କାଇଁ ଗଲେ କାଇଁ? ଦୁହି କାନକେ ଧରି ତାର ପଚାଇ ଦେତେ, ଦୁହି କାନକେ ଧରି ତାର ପଚାଇ ଦେତେ। ହେଲେ ମୋର ଗୁଟେ ବୋଲି ଭଞ୍ଜା ବୋଲି କରି ମାମୁ ଗୋ, ମୋର ଗୁଟେ ବୋଲି ଭଞ୍ଜା ବୋଲି କରି ହେ ମତେ ଲାଗୁଛ ତ ଗୁଲୁ ଗୋଲା ରେ, ସାରି ଦେଲା ସାରି ଦେଲା, ହେ ମତେ ସାରି ଦେଲା ସାରି ଦେଲା ରେ, ନଦର ବଲା ଟିକେ ପିଲା ଯାହା କଲା।